ଶୁଣିବାର ସମସ୍ତଙ୍କ ପାଖରୁ ଅଛି।
ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନ। ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଦ୍ୱାପର ଯୁଗରେ ମଥୁରା କଟକରେ ବନ୍ଦୀ ଘରେ ଦେବକୀଙ୍କ ଗର୍ଭରୁ ବସୁଦେବଙ୍କ ତତ୍ତ୍ୱାବଧାନରେ ଭାଦ୍ର କୃଷ୍ଣ ଅଷ୍ଟମୀରେ ଜନ୍ମଗ୍ରହଣ କରି ଏ ସଂସାରରୁ ସମସ୍ତ ପାପ ତାପର ଉଦ୍ଧାର ନିମିତ୍ତ ପ୍ରଭୁଙ୍କର ଚାରୋଟି ନାମ ପ୍ରଚାରିତ ପ୍ରସାରିତ। ଏହି ଚାରୋଟି ନାମରେ ପ୍ରଭୁଙ୍କୁ ଯିଏ ସ୍ମରଣ କରେ, ସମସ୍ତ ଆପଦ ବିପଦରୁ ଉଦ୍ଧାର ପାଇବା ସହିତ ଏ ମଣିଷ ଜନ୍ମର ଉତ୍ତରୋତ୍ତର ଉନ୍ନତି ବା ଏ ମାନବ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ସଫଳ ହୁଏ ବୋଲି ଆମେ ଶ୍ଲୋକରୁ ବୁଝିବାକୁ ପାଇଲେ। ସେ ଚାରୋଟି ନାମ କ'ଣ? ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଜିର ସ୍ୱଳ୍ପ ସମୟରେ ଆମେ ଆଲୋଚନା କରିବା। ଆଜିର ଦିନଟି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ତିଥି। ଏ ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ଏ ସନାତନ ଧର୍ମର ଦିଗଦର୍ଶନ ପ୍ରଦାନ କରୁଥିବା ଏକ ଗ୍ରନ୍ଥର ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନଟିକୁ ଶ୍ରୀମଦ୍ ଭଗବତ ଗୀତାର ଜୟନ୍ତୀ ଦିବସ ଭାବରେ ପଞ୍ଜିକାରମାନେ ପଞ୍ଜିକାରେ ଗଣନା କରିଛନ୍ତି। ବେଦଶାସ୍ତ୍ରର ମଧ୍ୟ ମତ ରହିଅଛି। କିନ୍ତୁ ଗୀତା ଜୟନ୍ତୀ ଅବସରରେ ଆଜି ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ, ଯଜ୍ଞ ହେଉ, ଭଗବତ ପାରାୟଣ ହେଉ, ଗୀତା ଚର୍ଚ୍ଚା ହେଉ, ଯେକୌଣସି ପ୍ରକାର ବହୁ ଅଞ୍ଚଳରେ ଆନୁଷ୍ଠାନିକ ଭାବେ ମିଳିତ ଭାବରେ ଲୋକମାନେ ଶ୍ରଦ୍ଧା ପୂର୍ବକ ବ୍ୟବସ୍ଥା ମଧ୍ୟରେ ଆଜି ଜଡ଼ିତ ଅଛନ୍ତି। ଦାନ ଧ୍ୟାନ ସମସ୍ତ ଚିନ୍ତାଧାରା ଭିତରେ ଲୋକ ଆଜି ଓତପ୍ରୋତ ଭାବରେ ଜଡ଼ିତ। ମୁଖ୍ୟ ଉଦ୍ଦେଶ୍ୟ ଏଇ ଗୀତା ଜୟନ୍ତୀ, ଗୀତା ଆଜି ଜନ୍ମତିଥି। ଆଜିର ଦିନରେ ଗୀତା ଧରାବକ୍ଷରେ ସୃଷ୍ଟିର ପରିବର୍ତ୍ତନର ମାର୍ଗଦର୍ଶିକା ଭାବରେ ଅଧର୍ମର ବିଲୟକୁ ଚିନ୍ତା କରି ଧର୍ମର ପୁନଃ ପ୍ରତିଷ୍ଠା ଚିନ୍ତା କରି ଆଜି ଗୀତାଙ୍କର ସୃଷ୍ଟି ହୋଇଥିଲା। ତେଣୁ ସେ ଗୀତାଙ୍କର ସ୍ରଷ୍ଟା କିଏ? ଭଗବାନ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ସେଇ ବାସୁଦେବ, ଯାହାକୁ ଆପଣମାନେ କୃଷ୍ଣ କୁହନ୍ତି। କିନ୍ତୁ ଏଇ ଗୀତା ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଶୁଣେଇବାର ଅବ୍ୟବହିତ ପୂର୍ବରୁ, ବହୁଦିନ ଆଗରୁ ପ୍ରଥମରେ ସୂର୍ଯ୍ୟଙ୍କୁ ଭଗବାନ ଶୁଣେଇଥିଲେ ବୋଲି ମଧ୍ୟ ପ୍ରମାଣ ଅଛି। ତେଣୁ ଏ ଗୀତା ଜୟନ୍ତୀ ଦୁଇଥର ପ୍ରଭୁ ଏ ଗୀତାକୁ ଶୁଣାଇଥିବାର ଦୁଇ ଜଣ ଶ୍ରୋତାକୁ ଆଜି ଆମେ ପୁରାଣ ପୃଷ୍ଠାରେ ପାଉଛେ। ଜଣେ ସୂର୍ଯ୍ୟନାରାୟଣ, ଆଉ ଜଣେ ମର୍ତ୍ତ୍ୟ ମାନବ ଅର୍ଜୁନ। କିନ୍ତୁ ଆଜି ମର୍ତ୍ତ୍ୟର ମାନବ ଅର୍ଜୁନ ମହାଭାରତ ଯୁଦ୍ଧରେ ଉପସ୍ଥିତି ପୂର୍ବକ ଯୁଦ୍ଧ ନ କରିବାର ଚିନ୍ତାଧାରା ଯେତେବେଳେ ତା ମନରେ ଆସିଛି, ସମ୍ମୁଖରେ ନିଜର ପରିଜନମାନଙ୍କୁ ଦେଖିଛି, ବନ୍ଧୁ ବାନ୍ଧବ ଆଉ ଭାଇ ବାପ କକା ଏଇଭଳି ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖିଛି, ସେତେବେଳେ ସିଏ ତାଙ୍କ ସହିତ ଯୁଦ୍ଧ କରି ଆଉ ରାଜା ହେବାର ଚିନ୍ତାଧାରା ବା ଭୂମି ଗ୍ରହଣ କରିବାର ଚିନ୍ତାଧାରା ତା ମନରେ ଆସିନାହିଁ। ସେ ଯୁଦ୍ଧରୁ ବିରତ ହୋଇ ପ୍ରଚେଷ୍ଟା କରିଛି ଏବଂ ତାକୁ ଉଚିତ ମାର୍ଗରେ ନେବା ପାଇଁ, ସତ୍ୟ କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ଏଇ ନୀତି ଶିକ୍ଷା ଦେବା ପାଇଁ ସେଠି କୃଷ୍ଣ ବାଧ୍ୟ ହୋଇ ଏ 700 ଶ୍ଲୋକ ସମ୍ପୂର୍ଣ୍ଣ ରୂପରେ ଶୁଣାଇଥିଲେ, ଯାହାକି 18ଟି ଅଧ୍ୟାୟରେ ଆମେମାନେ ପାଇଛେ। ଏଇ ଦିନ ପ୍ରଭୁ ଗୀତା ଶ୍ରବଣ କରାଇଥିଲେ, ଆରମ୍ଭ କରିଥିଲେ ଏବଂ ପରିଶେଷରେ ଅର୍ଜୁନ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ପରେ ତାର ମାନସିକତାକୁ ଠିକ୍ ଭାବରେ ସେ ବୁଝିପାରିଥିଲେ ଏବଂ ପରିଶେଷରେ ଯୁଦ୍ଧ କରିବା ପାଇଁ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ ଏବଂ ପ୍ରଭୁଙ୍କର ସହଯୋଗରେ ଯୁଦ୍ଧ ମଧ୍ୟ ପରିଚାଳନା କରିଥିଲେ। ତାଙ୍କର ମଧ୍ୟ ବିଜୟ ଲାଭ ହୋଇଥିଲା। ଏ ସମସ୍ତ ଗୀତା ବିଷୟରେ ଆମେ ଆଲୋଚନା କରିବା। ତ ଆଜିର କଥା ରହିଛି, ଏ ଯେଉଁ ପବିତ୍ର ଗୀତା ଜୟନ୍ତୀ ଅବସରରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ପୁରାତନ ଲୋକମାନଙ୍କଠୁ ଶୁଣିଥିବେ, ମା ବାପା ଜେଜେବାପା ଜେଜେମାଙ୍କଠୁ ଶୁଣିଥିବେ, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ତ ସାଧାରଣ କଥା ଦେଖନ୍ତୁ, ଆପଣମାନେ ଯେତେ ଗୁଡ଼ିଏ ଦ୍ରବ୍ୟ ଜୀବନରେ କ୍ରୟ କରି ଆଣୁଛନ୍ତି, ବ୍ୟବହାର କରୁଛନ୍ତି, ସମସ୍ତ ଦ୍ରବ୍ୟର ସୃଷ୍ଟି କିଭଳି ଭାବରେ, କେଉଁ କେଉଁ ଦ୍ରବ୍ୟର ମିଶ୍ରଣରେ ଇଏ ପ୍ରସ୍ତୁତି ହେଇଛି, ଏ ସବୁ କ'ଣ ଆପଣମାନେ ବୁଝୁଛନ୍ତି ନା ଜାଣୁଛନ୍ତି? ଆବଶ୍ୟକ ଅନୁସାରେ ଆପଣ ଗ୍ରହଣ କରିନେଉଛନ୍ତି। ଔଷଧରେ କିଣନ୍ତୁ, ଦେହ ଖରାପ ପାଇଁ ଔଷଧରେ ବିକଳ ହେଇ ଆପଣ ଖାଇଦେଉଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର କରୁଛି, କିନ୍ତୁ ଆପଣ ପଢ଼ୁନାହାନ୍ତି, ବୁଝୁନାହାନ୍ତି। ସେଇଭଳି ଯଦି ଗୀତାର ଶ୍ଲୋକକୁ ଆପଣମାନେ ବୁଝି ନ ପାରୁଛନ୍ତି ବା ପୁରାଣ ଶାସ୍ତ୍ରକୁ ବୁଝି ନ ପାରୁଛନ୍ତି, ତଥାପି ଏହାକୁ ଯଦି ଆଗ ଅଭ୍ୟାସ କରିବେ ଏବଂ ପଢ଼ିବେ, ଆପଣଙ୍କ ଭିତରେ ତାର ଉପକାରିତା ନିଶ୍ଚିତ ଭାବରେ କିଛି ପରିମାଣରେ ଉପଲବ୍ଧି ହେବ। ମାନସିକ ସନ୍ତୁଳନ ଠିକ୍ ରହିବା ସହିତ ଜୀବନ ପରିଚର୍ଯ୍ୟାରେ ପଥ ପ୍ରଦର୍ଶକ ଭାବରେ ସେମାନେ ସେଇ ମହତ୍ ବାଣୀ ଗୁଡ଼ିକ ମଧ୍ୟ ଆପଣଙ୍କୁ ଉପକାର କରିବ। ତେଣୁ କିନ୍ତୁ ଆପଣଙ୍କର ଅବୁଝା ବ୍ୟବସ୍ଥାକୁ ଅନୁଭବ କରି ମୁଁ ଚିନ୍ତା କରିଛି, ଆସନ୍ତା ପୂର୍ଣ୍ଣମୀ, ଆଜି ତ୍ରୟୋଦଶୀ, ଆସନ୍ତାକାଲି ଚତୁର୍ଦ୍ଦଶୀ ଏବଂ ରବିବାର ଦିନ ପଡ଼ିବ ପୂର୍ଣ୍ଣମୀ। ଏ ପୂର୍ଣ୍ଣମୀ ଠାରୁ ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ବ୍ୟାଖ୍ୟା ସହିତ ଆମେ ଆଲୋଚନା ଚକ୍ର ପ୍ରତିଦିନ ପାଇଁ ରଖିବା, ସ୍ୱଳ୍ପ ସମୟ ନିର୍ଦ୍ଧାରଣ କରିବା ଆଉ ସେଇଥିରେ ଗୀତାର ପ୍ରତ୍ୟେକ ଶ୍ଲୋକ ଆମେ ବୁଝିବା। ତେଣୁ ପରିଶେଷରେ ଆମେ ଏତିକି ଚିନ୍ତା କରିବା ଯେ ସେ ଭଗବାନ ବାସୁଦେବ କୃଷ୍ଣ ଆଜି ଚାଲି ଯାଇଛନ୍ତି ଦ୍ୱାପର ଯୁଗରୁ ସତ, କିନ୍ତୁ ଗୀତା ହିଁ ସ୍ୱୟଂ କୃଷ୍ଣ। ଯେଉଁଠି ଗୀତା ଯଜ୍ଞର ବ୍ୟବସ୍ଥା ଥାଏ, ସେଠି ଗୀତାକୁ ମୁଖ୍ୟ କରି, ଗୀତାକୁ ବାସୁଦେବ ରୂପରେ ପୂଜା କରି, ବାସୁଦେବ ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଗୀତା ହିଁ ପୂଜା ପାଆନ୍ତି। ତେଣୁ ସେ ଗୀତା ହିଁ ବାସୁଦେବ। ଭଗବାନ କୃଷ୍ଣ ନିଜେ କହିଛନ୍ତି, ଭଗବତ ଗୀତା ଆଉ ଭାଗବତ ପୁସ୍ତିକା ମଧ୍ୟରେ, ଗ୍ରନ୍ଥ ମଧ୍ୟରେ ମୁଁ ସଦାସର୍ବଦା ଜାଗ୍ରତ ଅଛି। ତେଣୁ ଆମେମାନେ ପ୍ରତିଦିନ ସେ ଗୀତାକୁ ପଢ଼ିବା ଏବଂ ବୁଝିବା ଅର୍ଥ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ପ୍ରଭୁଙ୍କୁ ଜାଣିବା ଏବଂ ପ୍ରଭୁଙ୍କ ସହିତ ନିଜେ ମିଶ୍ରିତ ଭାବରେ ପ୍ରତ୍ୟେକ ଦିନ ପରିଚର୍ଯା କରିବା। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ବିଶ୍ରାମ ଦେବା। ସେ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଗୀତା ଜୟନ୍ତୀ ଅବସରରେ ଯେଉଁମାନେ ମାନସିକ ରଖି ହେଉ ବା ଆନୁଷ୍ଠାନିକ ଭାବେ ହେଉ, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଚିନ୍ତା କରି ହେଉ, ସାମୂହିକ ସ୍ୱାର୍ଥ ସାଧନ ଚିନ୍ତା କରି ହେଉ, ଏ ଗୀତା ଜୟନ୍ତୀ ଅବସରକୁ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମମାନଙ୍କର ଧନ୍ୟବାଦ, ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ ପୂର୍ବକ ଆଜିର ଗୀତା ଜୟନ୍ତୀ ସମସ୍ତଙ୍କ ପାଇଁ ଏକ ପ୍ରେମମୟ, ଆନନ୍ଦମୟ ଶ୍ରଦ୍ଧା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଏ ଧରଣୀ ବକ୍ଷରେ ଝରି ପଡ଼ୁ। ଆଜିର ଆଲୋଚନାକୁ ଆମେ ଏଠି ବିଶ୍ରାମ ଦେବା।